ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରଫେସର ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଆମ ଓଡ଼ିଶାର ଲୋକପ୍ରିୟ ଅଭିନେତ୍ରୀ ରାନୀ ପଣ୍ଡାଙ୍କୁ ତ ନିଶ୍ଚିତ ଜାଣିଥିବେ। ହେଲେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ତାଙ୍କର ଘର, ପରିବାର, ଜୀବନୀ ଓ ସମ୍ପତ୍ତି ବିଷୟରେ କିଛି କଥା ଜାଣିଛନ୍ତି କି? ଯଦି ଦର୍ଶକ ବନ୍ଧୁ, ଏ ବିଷୟରେ ଆପଣମାନେ କିଛି ବି ଜାଣିନାହାନ୍ତି, ତାହେଲେ ବିଲକୁଲ ବି ଟେନସନ୍ ନିଅନ୍ତୁନି। ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ରାନୀ ପଣ୍ଡାଙ୍କର ସେ ସବୁ ଅଜଣା କଥା ବିଷୟରେ ଜଣାଇବି, ଯାହା ଆପଣ ଆଗରୁ କେଉଁଠୁ ବି ଶୁଣିନଥିବେ। ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏ ଭିଡ଼ିଓରେ ଗୋଟେ ଲାଇକ୍ କରିକି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ରାନୀ ପଣ୍ଡା 29 ଜାନୁଆରୀ 1984ରେ ଜନ୍ମ ହୋଇଥିଲେ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ଯେ ଏ କିଛି ଦିନ ହେବ ରାନୀ ପଣ୍ଡା ବହୁତ ଚର୍ଚ୍ଚାରେ ଅଛନ୍ତି। ରାନୀ ପଣ୍ଡା ମାନେ ଆପଣ ସମସ୍ତଙ୍କର ପ୍ରିୟ ଯାତ୍ରା ଆର୍ଟିଷ୍ଟ ରାନୀ ପଣ୍ଡା ବହୁତ ଗୁଡ଼ାଏ ଫିଲ୍ମ ଏବଂ ସିରିଜରେ ଅଭିନୟ କରିସାରିଲେଣି। ତାଙ୍କ ଅଭିନୟକୁ ଲୋକମାନେ ବହୁ ମାତ୍ରାରେ ପସନ୍ଦ ମଧ୍ୟ କରନ୍ତି। ଦର୍ଶକ ବନ୍ଧୁ, ରାନୀ ପଣ୍ଡା କେବଳ ଅଭିନୟ କରନ୍ତି ନାହିଁ, ଏବେ ଜଣାପଡ଼ୁଥିଲା ସେ ବହୁତ ଭଲ ଗୀତ ମଧ୍ୟ ଗାଉଥିଲେ। ଆମ ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ପସନ୍ଦ କରିବାର କାରଣ ହେଲା କି ଯେ ସେ କେବେ ବି ଗରିବ ଲୋକଙ୍କ ଦୁଃଖ ସହିପାରନ୍ତି ନାହିଁ। ସେଥିପାଇଁ ସେ ଗରିବ ଲୋକଙ୍କୁ ସବୁବେଳେ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥାନ୍ତି। ଏପରିକି ଆମ ଓଡ଼ିଶାର ବିଭିନ୍ନ ବାତ୍ୟା ସମୟରେ ସେ ଲୋକମାନଙ୍କ ପାଖକୁ ନିଜେ ଯାଇ ପହଞ୍ଚନ୍ତି ଏବଂ ସେ ଗରିବ ଲୋକଙ୍କୁ ସେ ଚୁଡ଼ା ଚିନି ଦେବା ସହ ପିନ୍ଧିବା ପାଇଁ ବସ୍ତ୍ର ମଧ୍ୟ ଦେଇଥାନ୍ତି। ସେ ଯାତ୍ରା ଦୁନିଆର ରାନୀ ବୋଲି ଲୋକମାନେ ତାଙ୍କୁ କହନ୍ତି ଆଉ ଯାତ୍ରାରେ ତାଙ୍କ ଡ୍ୟାନ୍ସ ଦେଖିବା ପାଇଁ ଲୋକମାନେ ବହୁତ ପସନ୍ଦ କରିଥାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ଯେ ସେ ଏବେ ଭୁବନେଶ୍ୱରରେ ରହୁଥିଲେ, କିନ୍ତୁ ସେ ଏବେ ଆମ ଓଡ଼ିଶା ଛାଡ଼ି ଚାଲି ଯାଇଛନ୍ତି ତାଙ୍କର କିଛି ପର୍ସନାଲ୍ କାରଣ ପାଇଁ। ଆଉ ଦର୍ଶକ ବନ୍ଧୁ, ଆପଣମାନେ ତ ଏକଥା ବି ଜାଣିଥିବେ ଯେ ସେ ଏଯାଏଁ ବାହା ହୋଇନାହାନ୍ତି। ତାଙ୍କର ଏପର୍ଯ୍ୟନ୍ତ ବାହା ନ ହେବାର କାରଣ ମଧ୍ୟ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଆଉ ଏହା ଛଡ଼ା ଯାହାହେଲେ ବି ସେ ଲୋକମାନେ ତାଙ୍କୁ ବହୁତ ପସନ୍ଦ କରିଥାନ୍ତି। ଆଉ ଆମେ ଯଦି ତାଙ୍କର ସମ୍ପତ୍ତି ଉପରେ ନଜର ପକାଇବା, ତାହେଲେ ସେ ଗୋଟେ ଯାତ୍ରାରେ ଡ୍ୟାନ୍ସ କରିବା ପାଇଁ ପାଖାପାଖି 30ରୁ 35 ହଜାର ଟଙ୍କା ଡିମାଣ୍ଡ କରିଥାନ୍ତି। ଆଉ ଏହା ଛଡ଼ା ତାଙ୍କର ଭୁବନେଶ୍ୱର ଗୋଟେ ବଡ଼ ଆଲିସାନ ଘର ଅଛି, ଏହା ସହିତ ତାଙ୍କର ଗୋଟେ ପର୍ସନାଲ୍ କାର୍ ମଧ୍ୟ ଅଛି। ଓ ଏହା ଛଡ଼ା ମୁଁ ଆପଣମାନଙ୍କୁ ଯେମିତି କହିଲି ଯେ ସେ ବହୁତ ଗୁଡ଼ାଏ ଫିଲ୍ମ ମଧ୍ୟ କରିସାରିଛନ୍ତି। ଆଉ ଆମେ ତାଙ୍କ ମୋଟ ସମ୍ପତ୍ତି ଉପରେ ଯଦି ନଜର ପକାଇବା, ତାହେଲେ ତାଙ୍କର ମୋଟ ସମ୍ପତ୍ତି ପାଖାପାଖି 30ରୁ 35 ଲକ୍ଷ ଟଙ୍କାର ହେବ ବୋଲି ଜଣାପଡ଼େ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।